ଭୁବନେଶ୍ୱର ଶହୀଦନଗର ଥାନାରେ ଲାଗିଥିଲା ମୋବାଇଲ ମେଳା। ଲୁଟେରାଙ୍କଠାରୁ ଜବତ ଶହ ଶହ ମୋବାଇଲ ଫୋନ୍ଗୁଡ଼ିକୁ ଏବେ ଲୋକଙ୍କୁ ଫେରାଇବାର ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଚୋରି ହୋଇଯାଇଥିବା ମୋବାଇଲର IMEI number, ମୋବାଇଲର ମଡେଲ ସମ୍ପର୍କରେ ପୋଲିସକୁ ସୂଚନା ଦେବାକୁ 7077798111 ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି ପୋଲିସ। ଏବେ ରାଜଧାନୀର ବିଭିନ୍ନ ଥାନାରେ ପ୍ରାୟ 500 ଜବତ ମୋବାଇଲ ପଡ଼ି ରହିଛି। ଆଗକୁ ପ୍ରତି ଥାନାରେ ଏଭଳି ମୋବାଇଲ ମେଳା କରାଯାଇ ଲୋକମାନଙ୍କୁ ସେମାନଙ୍କର ଫୋନ୍ଗୁଡ଼ିକୁ ଫେରସ୍ତ କରାଯିବ ବୋଲି କହିଛନ୍ତି ଡିସିପି। ସେପଟେ ଚୋରି ଯାଇଥିବା ମୋବାଇଲ ପାଇଥିବା ବ୍ୟକ୍ତି କମିଶନରେଟ୍ ପୋଲିସର ଏଭଳି ପଦକ୍ଷେପକୁ ନେଇ ଖୁସି ଜାହିର କରିଛନ୍ତି।
ଆମେ ଆଗରୁ ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ମୋବାଇଲ ନମ୍ବରଟି ଜାରି କରିଥିଲୁ, 7077798111, 7077798111। ଏଥିରେ ସମସ୍ତଙ୍କୁ ଅନୁରୋଧ, ଆପଣ ଆପଣଙ୍କର IMEI number, make, model ଏବଂ ନିଜର ନାଁ ହ୍ୱାଟ୍ସଆପ୍ କରନ୍ତୁ। ଆମ ପାଖରେ ପାଖାପାଖି 500 ମୋବାଇଲର ଡାଟାବେସ୍ ଯେଉଁ ଅଛି, ତାକୁ ଆମେ ଚେକ୍ କରି ଯାହାର ମୋବାଇଲ ମ୍ୟାଚିଂ ହେବ, ଆମେ ତାଙ୍କୁ କଣ୍ଟାକ୍ଟ କରିକି, ସମ୍ପର୍କ କରିକି ତାଙ୍କୁ ଫେରସ୍ତ କରିବୁ।
ଅଫିସରୁ ଆସୁଥିଲା ବେଳେ ବାଣୀବିହାର ବସ୍ ଷ୍ଟପ୍ରେ ୱେଟ୍ କରିଥିଲା ବେଳେ ମୁଁ ଜଣଙ୍କ ସହିତ କଥା ହେଉଥିଲି, ଫୋନ୍ଟା ଧରିଥିଲି, ଛଡ଼େଇ ନେଇଯାଇଥିଲେ ମୋର ଜଷ୍ଟ ପୋଲିସ ଆଉଟପୋଷ୍ଟ ଫ୍ରଣ୍ଟରୁ। ମୁଁ ତାପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେ ଥାନାକୁ ଦୌଡ଼ିକି ଯାଇଥିଲି। ସେଠି ମୋର ରଖିନଥିଲେ, ଯେହେତୁ କନସର୍ନ ଥାନା ଏଠି ଥିଲା। ମୁଁ ରାତିରେ ଆସିକି ଏଠି ପୁଣି ଏଫଆଇଆର୍ ଲଜ୍ କରିଥିଲି। ତାପରେ ସକାଳ ଦିନ ଆସିକି ବି ଏଠି ଲଜ୍ କରିକି ରିସିଭ୍ ନେଇକି ଯାଇଥିଲି। ମ୍ୟାଡ଼ାମ୍ କହିଲେ କି ଏବେ ମିଳିବନି, ବର୍ଷେ ପାଖାପାଖି ଲାଗିଯିବ ମିଳିବା ପାଇଁ। ତ ମୁଁ ବହୁତ ହାରାସ ହେଇଯାଇଥିଲି, ଯେହେତୁ ମୋତେ ଲାଗିଲା ଯେ ଆଉ ମିଳିବନି ବୋଲି ମୋବାଇଲ। ତ ମୁଁ ବହୁତ ଧନ୍ୟବାଦ ଦେବି ପୋଲିସ ଟିମ୍ ମାନଙ୍କୁ କି ମୋତେ 6 ମାସ ଭିତରେ ମୋର ମୋବାଇଲଟା ମୋତେ ଚୋରି ହେଇଯାଇଥିଲା, ମୋତେ ମିଳିଯାଇଛି। ମୁଁ ବହୁତ ଖୁସି ସେଥିପାଇଁ।